ବନ୍ଧା ହେଲେ ରସିକିଆ କନିଷ୍ଠ ଯନ୍ତ୍ରୀ। କୋଠାବାଡ଼ି ରାସ୍ତା ନିର୍ମାଣ ବିଭାଗର ଏହି ରସିକିଆ ଯନ୍ତ୍ରୀ ଏବେ ଧରାପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ଜଣକ ଗୋପୀନାଥ କିଷାନ। ହିନ୍ଦୁ ଧର୍ମ ଆଇନ ଅନୁଯାୟୀ ଗୋଟିଏ ପତ୍ନୀ ଥାଉ ଥାଉ ଚାରିଜଣଙ୍କୁ ବାହା ହୋଇଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ସୁନୀତା କିଷାନ। ଅଭିଯୋଗ ଆଧାରରେ ଆଜି କନିଷ୍ଠ ଯନ୍ତ୍ରୀ ଗୋପୀନାଥଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ଚତୁର୍ଥ ପତ୍ନୀ ସୁନୀତା କିଷାନ ନିଜ ବାପା ମାଙ୍କ ସହିତ ରାୟଗଡ଼ା ଥାନାକୁ ଆସି ମାମଲା ରୁଜୁ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନ ସୁନୀତାଙ୍କୁ ବିବାହ କରିବା ସହିତ ଅନ୍ୟ 3 ଜଣ ଯୁବତୀଙ୍କୁ ବି ବାହା ହୋଇଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ କନିଷ୍ଠ ଯନ୍ତ୍ରୀ ବାବୁ ଜଣକ ସୁନୀତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଅଧିକ ଯୌତୁକ ଦାବି କରି ଜୀବନରୁ ମାରିଦେବେ ବୋଲି ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ସୁନୀତା କିଷାନ ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଘଟକିପେଲି ଗାଁ ବାସିନ୍ଦା ଅଟନ୍ତି। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନଙ୍କ ଘର ସମ୍ବଲପୁର ଜିଲ୍ଲା ଘୁମୁସର ଗାଁରେ ହୋଇଥିବା ବେଳେ ଉଭୟ ମେଟ୍ରୋମନି ଜରିଆରେ ସମ୍ପର୍କ ଯୋଡ଼ିଥିଲେ। ଉଭୟଙ୍କ ପରିବାରଙ୍କ ନିଷ୍ପତ୍ତି ଅନୁଯାୟୀ ଗତବର୍ଷ ଫେବୃଆରୀରେ ଝାରସୁଗୁଡ଼ା ସ୍ଥିତ ଝାଡ଼େଶ୍ୱରୀ ମନ୍ଦିରରେ ଉଭୟଙ୍କ ବିବାହ ହୋଇଥିଲା। ମାତ୍ର ଉଭୟଙ୍କ ବୈବାହିକ ଜୀବନ ମାତ୍ର 5 ମାସ ପରେ ତିକ୍ତତାପୂର୍ଣ୍ଣ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ଗତବର୍ଷ ଜୁନ୍ ମାସରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁନୀତା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କୁ ବୁଝାସୁଝା କରିଦିଆଯାଇଥିଲା। ତଥାପି ବି ଉଭୟଙ୍କର ତିକ୍ତତା ବୃଦ୍ଧି ପାଇବାରୁ ପତ୍ନୀ ସୁନୀତା ମଧ୍ୟ ସ୍ୱାମୀଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ସହପରିବାର ରାୟଗଡ଼ାରେ ପହଞ୍ଚି ଥାନାରେ ଏତଲା ଦେଇଥିଲେ। ସୁନୀତା ରାୟଗଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି କେସ୍ ରୁଜୁ କରିବା ସହିତ କନିଷ୍ଠ ଯନ୍ତ୍ରୀ ଗୋପୀନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।